କାଳୀପୂଜା ଅବସରରେ ରକ୍ତ ଶିବିର, 100 ୟୁନିଟ ରକ୍ତ ସଂଗୃହୀତ। 13 ତାରିଖ ସୋମବାର ଦିନ ଆଜି ପବିତ୍ର କାଳୀପୂଜା ଅବସରରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦ୍ମନପୁର ସର୍ଗିବାହାଲଠାରେ କାଳୀପୂଜା କମିଟି ଓ ନିଷ୍ଠା ପରିବାର ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ମହାରାଜ ଜଳନ୍ଧର ଯୋଗଦେଇ ଫିତା କାଟି ଶିବିର ଓ ଶୁଭ ଉଦ୍ଘାଟନ କରିଥିଲେ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 83 ଜଣ ପୁରୁଷ ଓ 7 ଜଣ ମହିଳା ଓ 5 ଯୋଡ଼ା ଦମ୍ପତିଙ୍କ ସମେତ ସର୍ବମୋଟ 100 ୟୁନିଟ ରକ୍ତ ପଦ୍ମନପୁର ରକ୍ତ ଭଣ୍ଡାରରେ 70 ୟୁନିଟ ଓ ବରଗଡ଼ ରକ୍ତ ଭଣ୍ଡାରରେ 3 ୟୁନିଟ ଦ୍ୱାରା ସଂଗୃହୀତ ହୋଇଥିଲା। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନିଷ୍ଠା ପରିବାରକୁ ଜଳନ୍ଧର ଦରବାରରେ ସମ୍ବର୍ଦ୍ଧିତ କରାଯାଇଥିଲା। ରକ୍ତଦାନ ଶିବିର ଆୟୋଜନ ପାଇଁ ପୂଜା କମିଟିକୁ ଆମ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନିଷ୍ଠା ଟିମ୍, ସର୍ଗିବାହାଲ କାଳୀପୂଜା କମିଟି ଓ ନିଷ୍ଠା ପରିବାର ସଦସ୍ୟମାନଙ୍କ ଦ୍ୱାରା ଶିବିର ପରିଚାଳିତ ହୋଇଥିଲା। ଗ୍ରାମବାସୀ, ପୂଜା କମିଟି ଓ ସମସ୍ତ ସହଯୋଗୀ ଶୁଭେଚ୍ଛୁ, ବିଶେଷ କରି ସମସ୍ତ ରକ୍ତଦାତାମାନଙ୍କୁ ଆମ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ମା କାଳୀଙ୍କ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏହି ନିଷ୍ଠା ପରିବାର ଶୁଭକାମନା। ବୌଦ୍ଧ ଜିଲ୍ଲାର ତିଲକ ମେହେରଙ୍କର ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।